ମହେଶ ବାବୁ ଭଳିଆ ସୁପରଷ୍ଟାର, ପ୍ରିୟଙ୍କା ଚୋପ୍ରା ଭଳିଆ ଏରିଆର ଏତେ ବଡ଼ ଷ୍ଟାର, ସେମାନେ ଆସି ଓଡ଼ିଶାରେ କୋରାପୁଟ ଭଳିଆ ଜାଗାରେ ଆସି ରହିପାରିଲା, ସେମାନେ ବହୁତ ଖୁସି ବି ହେଇଥିଲେ ନା, ସେଇଟା ବି ମୋ ପାଇଁ ବହୁତ ବଡ଼ କଥା ଥିଲା। ତ ସେଇଟା ବି ମୋର ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ରହିବ ଗୋଟେ କି ଯାହା ମୁଁ ତାଙ୍କ ପାଇଁ ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଲି ବୋଲି। ଆକ୍ଚୁଆଲି ତାଙ୍କ ଟିମ୍ ମୋତେ ଫୋନ୍ କରିଥିଲେ ଫେବୃଆରୀ 25 ତାରିଖ ବେଳକୁ କି ତାଙ୍କୁ ଦରକାର ଥିଲା ରାଜମୌଲି ଟିମ୍ର, ଯେଉଁମାନେ ପ୍ରଡକ୍ସନ୍ ଟିମ୍ରେ ଅଛନ୍ତି, ପ୍ରଡ୍ୟୁସର ଶ୍ରୀ ଦୁର୍ଗା ଆର୍ଟ୍ସ କରିକି। ତ ସେମାନେ ଫୋନ୍ କରିଥିଲେ, ତାଙ୍କୁ ମାର୍ଚ୍ଚ 1ରୁ ଆଉ 20 ତାରିଖ ଭିତରେ ଦେଓମାଳି ନେଚର କ୍ୟାମ୍ପରେ ଟୋଟାଲ୍ 10ଟି ରୁମ୍ ତାଙ୍କୁ ଦରକାର ଥିଲା। ତ ସେଇ ଦାୟିତ୍ୱ ମୁଁ ନେଇଥିଲି। ପାଖାପାଖି ସବୁ ଯାକ ରୁମ୍ ଆମେ ତାଙ୍କୁ ବୁକ୍ କରି ଦେଇଥିଲୁ। ପାଖାପାଖି 1ରୁ 10 20, 1ରେ ଚେକ୍ ଇନ୍ ଥିଲା, 21ରେ ଚେକ୍ ଆଉଟ୍, ମାନେ ଆଜି ତାଙ୍କ ଲାଷ୍ଟ ଡେଟ୍ ଅଛି। ତ ସବୁ 10ଟା ରୁମ୍ ଆମେ ବୁକ୍ କରି ତାଙ୍କୁ ଦେଇଥିଲୁ।
କେମିତି ଏସ୍ ଏସ୍ ରାଜମୌଲି ଆପଣଙ୍କ ସହିତ କଣ୍ଟାକ୍ଟ କଲେ?
ତାଙ୍କର ଲୋକାଲ୍ ପ୍ରଡକ୍ସନ୍ ଟିମ୍ ଥିଲା ସେ ଏସ୍ ଏସ୍ ରାଜମୌଲିଙ୍କର। ତ ସିଏ ଭାଇଜାକ୍ ବେଷ୍ଟ। ତ ସିଏ ମୋତେ ହିଁ, ଯେହେତୁ ଆମ ପ୍ରୋଫାଇଲ୍ ଥିଲା ଇକୋ ଟୁରିଜିମ୍ ପ୍ରମୋଟର, ସିଏ ମୋତେ ମାନେ ଟିମ୍ କଣ୍ଟାକ୍ଟ କଲା କି ବୁକିଂ କରିବା ପାଇଁ 1ରୁ 20 ତାରିଖ ଭିତରେ। ତ ସେଇ ସବୁ ଜିନିଷ ମୁଁ ବୁକ୍ କରି ତାଙ୍କୁ ଦେଇଥିଲି ଦେଓମାଳି ନେଚର କ୍ୟାମ୍ପରେ, ଯେଉଁଟା OFDC ଅଣ୍ଡରରେ ଆସୁଛି।
କ'ଣ କ'ଣ ବୁକ୍ କରିଥିଲେ ସେମାନେ? କେମିତି ଥିଲା ସୁଟିଂ ଏକ୍ସପିରିଏନ୍ସ ତାଙ୍କର?
ମୁଁ ଯାଇଥିଲି ପାଖାପାଖି 11 ତାରିଖ ଦିନ। ତାଙ୍କର ସେଇଠି ମୁଁ ତାଙ୍କ ମହେଶ ବାବୁଙ୍କୁ ଦେଖିଥିଲି, ପ୍ଲସ୍ ତାଙ୍କ ସୁଟିଂ ଟିମ୍ ଦେଖିଥିଲି ଆଉ ପାଖକୁ ଯାଇକି ଦେଖିଥିଲି। ଏ ସବୁ କ୍ରେଡ଼ିଟ୍ ଯିବ ଲୋକାଲ୍ ତାଙ୍କର ଯେଉଁ ଟିମ୍ ପ୍ରଶାସନ ଅଛି କୋରାପୁଟର, କାରଣ ତାଙ୍କ ଦ୍ୱାରା ହିଁ ମାନେ ଆମେ ବୁକ୍ କରିଦେଇଥିଲୁ ସତ କଥା, କିନ୍ତୁ ସେମାନେ ବହୁତ ହେଲ୍ପ କରିଥିଲେ। ଲୋକାଲ୍ ପୋଲିସ, କଲେକ୍ଟର, ତାଙ୍କ ଟୁରିଷ୍ଟ ଅଫିସର, DFO, ସେ ଲୋକାଲ୍ ପୁରା ମାନେ ପୁରା ତାଙ୍କୁ ଯେମିତି ଟ୍ରିଟମେଣ୍ଟ ଦେବା କଥା, ସେମାନେ ବହୁତ ଖୁସି ହେଇଛନ୍ତି। ମୁଁ ତ ବୁକ୍ କରିଥିଲି, ନୋ ଡାଉଟ୍, ମୋ ତରଫରୁ ବହୁତ ଏଫର୍ଟ ଥିଲା, କିନ୍ତୁ ସବୁ ମୋ ସହିତ ତାଙ୍କୁ ବି ମୁଁ ଇଏ ଦେବି, କାହିଁକିନା ତାଙ୍କର କୋରାପୁଟ ଲୋକାଲ୍ ଯେଉଁମାନେ କଲେକ୍ଟର ସହିତ DFO ସମସ୍ତେ, ଟୁରିଷ୍ଟ ଅଫିସର, ସେମାନେ ବହୁତ ହେଲ୍ପ କରିଥିଲେ ଏଇ ମ୍ୟାଟରରେ ତାଙ୍କୁ ହସ୍ପିଟାଲିଟି ଦେବାରେ।
ଯେତେବେଳେ ଫିଲ୍ମ ସୁଟିଂ ଚାଲିଥିଲା, କିଏ କିଏ ଥିଲେ ଆକ୍ଟର ଆକ୍ଟ୍ରେସ୍? ମାନେ ଆମେ ତ କେବଳ ଜାଣିଲୁ ପ୍ରିୟଙ୍କା ଥିଲେ, ମହେଶ ବାବୁ ଥିଲେ, ଆଉ କିଏ କିଏ ସବୁ ଥିଲେ?
ଦେଓମାଳି ନେଚର କ୍ୟାମ୍ପରେ ମହେଶ ବାବୁ ଥିଲେ, ଆଉ ଆପଣଙ୍କର ପୃଥ୍ୱୀରାଜ ଯେଉଁ ସୁକୁମାର ହିରୋ ଅଛନ୍ତି, ମଲାୟାଲମ ସୁପରଷ୍ଟାର, ସିଏ ଥିଲେ, ଆଉ ଆପଣଙ୍କର ଏସ୍ ଏସ୍ ରାଜମୌଲି ଥିଲେ ଦେଓମାଳି ନେଚର କ୍ୟାମ୍ପରେ। ତା ସହିତ ପ୍ରିୟଙ୍କା ଚୋପ୍ରା ଥିଲେ ଆପଣଙ୍କର ସିମିଲିଗୁଡ଼ାରେ ହୋଟେଲ ଏମ୍ପେରିଆଲରେ ଥିଲେ ସେମାନେ।
କେତେ ଖୁସି ଲାଗିଲା ଦେଖିକି? ମାନେ ଏ ହିରୋ ହିରୋଇନ୍ ମାନଙ୍କୁ ଆମେ ପ୍ରାୟ ସମୟରେ ଟିଭିରେ ଦେଖୁ, ଏମାନେ ଯେତେବେଳେ ଆମ ଅଞ୍ଚଳକୁ ଆସି ଆମ ଜାଗାରେ ସୁଟିଂ କରନ୍ତି, କେମିତି ଥିଲା ଏକ୍ସପିରିଏନ୍ସ?
ମୋତେ ତ ପର୍ସନାଲି ବହୁତ ଖୁସି ଲାଗିଲା, ଯେହେତୁ ମୁଁ ଓଡ଼ିଶାକୁ ବହୁତ ପ୍ରମୋଟ୍ କରେ। ତ ସେମାନେ ଆମ ଭଳିଆ ଓଡ଼ିଶାକୁ ଏତେ ପ୍ରମୋଟ୍ ମାନେ ଆସିକି ସୁଟିଂ କଲେ, that too S S Rajamouli, ଏତେ ବଡ଼ ପ୍ରୋଜେକ୍ଟ ଫିଲ୍ମ। ଆଉ ମାନେ ମୋତେ ଖୁସି ଲାଗିଲା ଯେ ତାଙ୍କ ହସ୍ପିଟାଲ ଆମେ ଯେଉଁ ହସ୍ପିଟାଲ ଦେଇପାରିଲୁ, କାହିଁକିନା ମହେଶ ବାବୁ ଭଳିଆ ସୁପରଷ୍ଟାର, ପ୍ରିୟଙ୍କା ଚୋପ୍ରା ଭଳିଆ ଏରିଆର ଏତେ ବଡ଼ ଷ୍ଟାର, ସେମାନେ ଆସି ଓଡ଼ିଶାରେ କୋରାପୁଟ ଭଳିଆ ଜାଗାରେ ଆସି ରହିପାରିଲା, ସେମାନେ ବହୁତ ଖୁସି ବି ହେଇଥିଲେ ନା, ସେଇଟା ବି ମୋ ପାଇଁ ବହୁତ ବଡ଼ କଥା ଥିଲା। ତ ସେଇଟା ବି ମୋର ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ରହିବ ଗୋଟେ କି ଯାହା ମୁଁ ତାଙ୍କ ପାଇଁ ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଲି ବୋଲି।
କ'ଣ କଥା ହେଲା ଆପଣଙ୍କ ସହିତ?
ତାଙ୍କ ସହିତ ତ କଥା ହେଇପାରିଲିନି ମୁଁ। ତାଙ୍କର ଯେଉଁ ଲୋକାଲ୍ ପ୍ରଡକ୍ସନ୍ ଟିମ୍, ସେମାନେ ଆମକୁ ଭଲ ହସ୍ପିଟାଲ ଦେଇଥିଲେ। ମୋ ସହିତ ଟୁରିଷ୍ଟ ଅଫିସର ବି ଯାଇଥିଲେ, ତ ସିଏ ଆମକୁ ବହୁତ ଭଲ ହସ୍ପିଟାଲିଟି ଦେଇଥିଲେ।
ଯାହା ତଦାରଖ କରିକି ଜାଣିଲେ ଆପଣ, କେମିତିଆ ଫିଲ୍ମଟି ହେଉଛି, ଆକ୍ସନ୍ ଫିଲ୍ମ ହେଉଛି କି କେମିତିଆ ଫିଲ୍ମ ହେଉଛି?
ହଁ, ମୁଁ ଯାହା ସୁଟିଂ ପାଖରୁ ଦେଖିଲି, ଆକ୍ସନ୍ ଫିଲ୍ମ ହିଁ ହେଉଛି ସେଠି। ମୁଁ ସେଇ ଆକ୍ସନ୍ ପାର୍ଟଟା ହିଁ ଦେଓମାଳି ସୁଟିଂ କରୁଥିଲେ ସେମାନେ ତଳମାଳିରେ।
ଗୋଟେ କଥା କୁହାଯାଉଛି ଯେ ପ୍ରିୟଙ୍କାଙ୍କୁ ଏଥିରେ କିଡନାପ୍ କରାଯାଉଛି ବା ସେଇଭଳି କିଛି ଘଟଣା ରହିଛି, ସେମିତି କିଛି?
ସେମିତି ମୁଁ ଦେଖିନି। ମୁଁ କେବଳ ଫିଲ୍ମ ସୁଟିଂ ଦେଖିଥିଲି, ମହେଶ ବାବୁଙ୍କର ଆକ୍ସନ୍ ସିନ୍ ଥିଲା ସେଥିରେ।
ଆଚ୍ଛା, କିଛି ଷ୍ଟୋରିର ଲାଇନ୍ କିଛି ଜଣେଇଲେ ଆପଣ?
ନା, ସେମିତି କିଛି ନାହିଁ। ସେ ତ ସିକ୍ରେଟ୍ ରଖିବେ ନା, ତାଙ୍କ ରାଜମୌଲିଙ୍କ ଫିଲ୍ମ ସବୁବେଳେ ହିଁ ହିଡେନ୍ ରୁହେ।
ଶୁଣାଯାଉଛି ଯେଉଁ ସିନ୍ଟି ବାହାରକୁ ଆସିଥିଲା, ଖବର ଆସିଥିଲା, ଯେଉଁ ସିନ୍ର ଭିଜୁଆଲ ବି ମିଳିଥିଲା, ସେ ସିନ୍ଟିକୁ ରାଜମୌଲି କାଟି ଦେଇଛନ୍ତି ଆଉ ସେ ସିନ୍ଟି ପୁଣି ଥରେ ସୁଟ୍ ହେଇଛି।
ହଁ, ସେଇଟା ମୁଁ ତାଙ୍କ ଲୋକାଲ୍ ପ୍ରଡକ୍ସନ୍ ଟିମ୍ରୁ ମୁଁ ଶୁଣିଲି କି ସେ ଯେଉଁଗୁଡ଼ା ଲିକ୍ କରାହେଇଥିଲା, ତ ସେଇଟାକୁ ସେ କାଟି ଦେଇଛନ୍ତି, ଆଉ ଥରେ ରିସୁଟ୍ କରିଛନ୍ତି।
ୟା ଭିତରେ ଗୋଟେ କଥା ହେଉଛି ଯେ ରାଜମୌଲି ଗଲା ପୂର୍ବରୁ ଗୋଟେ ଭିଡ଼ିଓ ସେୟାର କରିଛନ୍ତି, ପ୍ରିୟଙ୍କା ବହୁତ ଗୁଡ଼ାଏ ଭିଡ଼ିଓ ଫଟୋ ସେୟାର କରିଛନ୍ତି। ଏଥିରୁ କ'ଣ ଲାଗୁଛି, ଓଡ଼ିଶା ପ୍ରତି ତାଙ୍କର କେମିତି ଭାବନା ରହିଛି?
ଯେହେତୁ କୋରାପୁଟ ଦେଓମାଳି ଗୋଟେ ମାନେ ଆଦିବାସୀ ପ୍ରବଣ ଅଞ୍ଚଳ, ତାଙ୍କର ହସ୍ପିଟାଲିଟି, ମୁଁ ପର୍ସନାଲି ଯାଇଛି, ତାଙ୍କ ହସ୍ପିଟାଲିଟି ବହୁତ ହି ଭଲ। ସେମାନେ ବହୁତ ନିରୀହ ଲୋକ, ସେମାନଙ୍କର ବହୁତ ସପୋର୍ଟିଂ ଇଏ। କିନ୍ତୁ ମୁଁ କାଲି ଦେଖୁଥିଲି ସୋସିଆଲ ମିଡ଼ିଆରେ ଯେଉଁଟା ଛାଡ଼ିଛନ୍ତି ଏସ୍ ଏସ୍ ରାଜମୌଲି, ସେଥିରେ ଲୋକଙ୍କୁ ଅର୍ଜ କରାହେଇଛି ଯେ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ, ସଫା ରଖିବା ପାଇଁ। ମୁଁ ସେଇଟା ବି ଚାହୁଁଛି ଲୋକମାନଙ୍କଠୁ ଯେ ସେମାନେ ଆଟଲିଷ୍ଟ ଦେଓମାଳି ବୁଲନ୍ତୁ, ନ୍ୟାଚୁରାଲ୍ ଇକୋ ଟୁରିଜିମକୁ ପ୍ରମୋଟ୍ କରନ୍ତୁ, ରୁହନ୍ତୁ, କିନ୍ତୁ ସଫା ରଖିବା ପାଇଁ ଆମ ଦାୟିତ୍ୱ। କେବଳ ସରକାରଙ୍କ ଦାୟିତ୍ୱ ନୁହେଁ ଯେ ସିଏ ସଫା କରିବେ, ଆମ ଦାୟିତ୍ୱ। ପର୍ସନାଲି ସମସ୍ତଙ୍କୁ ମୁଁ ଅର୍ଜ କରୁଛି ଦେଓମାଳିକୁ ସୁନ୍ଦର ରଖନ୍ତୁ।
ଯଦି ଉପରକୁ ଯିବା ପାଇଁ ବା ପ୍ଲାଷ୍ଟିକ୍ ବ୍ୟାନ୍ କରିଦିଆଯାଏ, ତାହେଲେ ହୁଏତ ଏସବୁ ମୁକ୍ତି ମିଳିବ କି? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏସବୁ ଦାୟିତ୍ୱ ଆମର। ମୁଁ ତ କହିବିନି କେବଳ ସେଇ ଲୋକାଲ୍ ଲୋକ ସେମିତି କରୁଛନ୍ତି। ଆମେମାନେ ଯେଉଁ ବୁଲିବାକୁ ଯାଉଛୁ, ଆମେ ସେଇଠିକୁ ହଁ ପାହାଡ଼ ଅଛି ତ ପ୍ଲାଷ୍ଟିକ୍ ଫିଙ୍ଗି ଦେଉଛୁ, ଗ୍ଲାସ୍ ଫିଙ୍ଗି ଦେଉଛୁ।
ମୂଳରୁ ପ୍ରଶାସନ ଯଦି ଅଟକେଇ ଦିଏ ପ୍ରଥମରୁ?
ପ୍ରଥମରୁ ଦେଖନ୍ତୁ, ଅଟକେଇଲେ ପ୍ରଶାସନ କେବଳ ଅଟକେଇ ପାରିବ, କିନ୍ତୁ ଦାୟିତ୍ୱ ହେଉଛି ଆମ ପର୍ସନାଲ ଦାୟିତ୍ୱ। ଆମେ ଯଦି ପର୍ସନାଲ ଲେଖା ହେଇଥିବ ଏଇଟା ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ, ଆମେ ପ୍ଲାଷ୍ଟିକ୍ ଫିଙ୍ଗି ଆସିବା, ତାହେଲେ ପ୍ରଶାସନ କ'ଣ କରିପାରିବ? ସେଟା ଆମର ହିଁ ଦାୟିତ୍ୱ ଆକ୍ଚୁଆଲି।
ଓଡ଼ିଆ ଫିଲ୍ମ ମେକରମାନଙ୍କୁ କ'ଣ କହିବେ?
ଓଡ଼ିଆ ଫିଲ୍ମ ମେକର, ପ୍ରଥମେ ତ ମୁଁ ସମସ୍ତଙ୍କୁ କହିବି ଯେ ଏଇ ଯେଉଁ କୋରାପୁଟକୁ ପ୍ରମୋଟ୍ କରିବାରେ ଦମନ ଫିଲ୍ମର ହିଁ ବହୁତ ବଡ଼ ହାତ ଅଛି। ଆଗରୁ ତ ସମସ୍ତେ ରାମୋଜୀ ଫିଲ୍ମ ସିଟି ଯାଉଥିଲେ, ଦମନ ଫିଲ୍ମ ପରେ ବହୁତ ଲୋକ କୋରାପୁଟକୁ ଗଲେଣି, ଆସିଲେଣି। ଇଭେନ୍ ମୁଁ ଆଜି ଟୁରିଷ୍ଟ ଟୁର୍ ଅପରେଟର ହିସାବରେ କହିବି, ଆଗରୁ ଲୋକ କୋରାପୁଟ ଯାଉନଥିଲେ, ଏବେ ଲୋକ ଡ୍ରାଇଭିଂ କରି ଯିବାକୁ ପସନ୍ଦ କରୁଛନ୍ତି। 500 1000 କିଲୋମିଟର ତାଙ୍କୁ କିଛି ଫରକ ପଡ଼ୁନି। ତ ଏବେ ଟୁରିଜିମ୍ ଆଗକୁ କୋରାପୁଟରେ ବହୁତ ଆଗେଇବ, ମୁଁ ଯାହା ଭାବୁଛି।